ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଅଗଷ୍ଟ ମାସର ଫାର୍ଷ୍ଟ ସଣ୍ଡେ, that means ଆପଣ ଜାଣିଥିବେ ତ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ସୋ ଆପଣମାନଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ତ ସାଙ୍ଗମାନେ, ଆଜି ଫ୍ରେଣ୍ଡସିପ୍ ଡେ ଉପରେ ମୋର ଗୋଟେ ଛୋଟିଆ ଏକ୍ସପିରିଏନ୍ସଟା ସେୟାର କରିବି, ଭିଡ଼ିଓଟାକୁ ପୁରା ଦେଖିବେ। ତା ପୂର୍ବରୁ ଆପଣଙ୍କୁ ମୁଁ କହିଥିଲି ଗୋଟେ ଭିଡ଼ିଓରେ ଯେ ଘର କାମ ଚାଲିଛି, ବାରିପଟ କାମ ଚାଲିଥିଲା, ଘର ଭିତରର ସିମେଣ୍ଟ ଫ୍ଲୋରିଂ ଗୋଟେ ଖରାପ ହେଇଥିଲା, ତ ତାକୁ ଆଉଥରେ ଭଙ୍ଗା ହେଇଯାଉଛି, ମେଜା ହେଇଯାଉଛି। ଚାଲନ୍ତୁ ଟିକେ ଏପଟ ସେପଟ ବୁଲିଯିବା, ତାପରେ ମୁଁ ଏକ୍ସପିରିଏନ୍ସ ସେୟାର କରିବି। ତ ବର୍ତ୍ତମାନ ଘର କାମ ଚାଲିଛି, ଲାଷ୍ଟ ଷ୍ଟେଜ୍, ରଙ୍ଗ ଦିଆହେଉଛି, ମେଜି ହେଇସାରିଛି, ରଙ୍ଗ ଦିଆହେଉଛି। ତ ଏଇଟା ଫାଇନାଲ୍ କାମ ସରିଲେ ସରିଲା, ଆଉ ବେଶୀ କିଛି କାମ ନାହିଁ। ସେପଟେ ଗୋଟେ ବାଟଟା ଥିଲା ସେପଟକୁ ଯିବା ପାଇଁ, ସେ କାନ୍ଥଟା ବନ୍ଦ ହେଇଛି। ତ ଘର କାମ ଗୋଟେ ଝିଞ୍ଝଟ କାମ, କାମ ଯେପର୍ଯ୍ୟନ୍ତ ହେଉଥିବ ଆପଣମାନେ ଅସୁବିଧା ଫେସ୍ କରିବେ, କାମଟା ସରିଲା ପରେ ଗୋଟେ ଆରାମ ଲାଗିବ। ତ ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ରେ ଅଛି, ଆଜି ସରିଲା ସରିଲା, ତାପରେ 2 ଦିନ 3 ଦିନ ହେଲେ ପାଣି, 4 ଦିନ ହେଲେ ପାଣି ଦିଆହେବ, ଫ୍ଲୋରରେ ପାଣି ଦିଆହେଲା ପରେ ଦେନ୍ ଏଭ୍ରିଥିଙ୍ଗ is okay. ତ ଆଜି ଦିନଟା ଏକ ଖରା ବର୍ଷାର ଖେଳ ଚାଲିଛି। ତ ବର୍ତ୍ତମାନ ମେଘ ଟିକେ ଉଠେଇଛି, ଏପଟେ ଦେଖନ୍ତୁ ମେଘ କେତେ ଉଠେଇଛି, ବେଶୀ ବି ମେଘ ନାହିଁ, ଏ ବର୍ଷ ବର୍ଷା ବି କମ୍ ଅଛି। ତ ସେ ଛୋଟିଆ ଏକ୍ସପିରିଏନ୍ସଟା ହେଲା, ଦୁଇଟା ଏକ୍ସପିରିଏନ୍ସ ସେୟାର କରିବି। ପ୍ରଥମ ଏକ୍ସପିରିଏନ୍ସଟା ହେଲା, ମୁଁ ସେତେବେଳେ ଅଷ୍ଟମ କି ସପ୍ତମ କି ଷଷ୍ଠ ସପ୍ତମରେ ପଢ଼ୁଥିଲି କି ଅଷ୍ଟମରେ ପଢ଼ୁଥିଲି, ଆକ୍ଚୁଆଲି ମୋର ମନେ ନାହିଁ। ମୋର ସାଙ୍ଗ ବଚ୍ଚନ, ଯେଉଁଟାକି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ, ବଚ୍ଚନ, ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନ ନୁହଁ, ତା ନାଁ ହେଉଛି ଆକ୍ଚୁଆଲି ବଚ୍ଚନ, ଅଶୋକ କୁମାର କାନୁନଗୋ, ତା ଡାକ ନାଁ ହେଉଛି ବଚ୍ଚନ। ତାର ମୋର ବହୁତ ପିଲାବେଳୁ ସାଙ୍ଗ, ପଞ୍ଚମ ଷଷ୍ଠରୁ ଆମେ ତାର ମୋର ସାଙ୍ଗ। ଯେତେବେଳେ ଆମେ ଜଟଣୀ ଆସିଲୁ, ତ ସିଏ ହିଁ ମୋର ଫାର୍ଷ୍ଟ ଫ୍ରେଣ୍ଡ ହେଇଥିଲା। ଫନି ମୋମେଣ୍ଟ କ'ଣ ଥିଲା, ସିଏ ଘର ଆଗରେ ଗୋଟେ ବାଲି ଗଦା ହେଇଛି, ସେଇଠି ସିଏ ଗୋଟେ ମନ୍ଦିରଟା ତୋଳିଥିଲା। ମୁଁ କ'ଣ କଲି, ସାଇକେଲରେ ଚଲିକି ଆସିଲି, ତା ମନ୍ଦିର ଉପରେ ଚଢ଼େଇଦେଲି, ତା ମନ୍ଦିରଟା ଚଢ଼େଇଦେଲି, ମନ୍ଦିରଟା ଭାଙ୍ଗିଗଲା। ତ ସେଇଠୁ ତାର ମୋର ଝଗଡ଼ା ଷ୍ଟାର୍ଟ ହେଇଗଲା, ମାସେ ଆମେ କଥାବାର୍ତ୍ତା ହେଇନୁ। ତ ତାଙ୍କ ଘରେ ତାକୁ ଦୋଷ ଦେଲେ, ଆମ ଘରେ ମୋତେ ଦୋଷ ଦେଲେ, ଯେ ତୁ କାହିଁ ସେମିତି କଲୁ, ସେ ସାଙ୍ଗ ତୋର, ଏମିତି କାହିଁ କଲୁ। ତ ସମହାଉ ମାସେ ପରେ ଆମ ଭିତରେ ପୁଣି ସାଙ୍ଗ ହେଲା। ଯେତେବେଳେ ଆମେ ବର୍ତ୍ତମାନ ଯେତେବେଳେ ଆମେ ଦୁଇ ଜଣ ବସି ଯେତେବେଳେ କଥା ହେଉଛୁ, ଏଇ କଥା ଭାବୁଛୁ, ଚିନ୍ତା କରୁଛୁ ଏ ବିଷୟରେ, ଆମକୁ ବହୁତ ହସ ଲାଗୁଛି। ବହୁତ ସେଇ ଟାଇମ୍ଟା ସିନା ଯାହା ଥିଲା ଥିଲା, କିନ୍ତୁ ଏବେ ସେ କଥା ଭାବିଲେ ଆମକୁ ଲାଗୁଛି ଫନି, ଆମେ କେତେ ମାନେ ଛୋଟ ଛୋଟ କଥା ନେଇକି ରାଗିକି ଇଏ ହେଇଥିଲୁ। ତ ଆଉ ଗୋଟେ ଏକ୍ସପିରିଏନ୍ସ ହେଲା, ଆକ୍ଚୁଆଲି ମୋର ବାର୍ଥ ପ୍ଲେସ୍ ହେଉଛି ଭୁବନେଶ୍ୱର। ପ୍ରଥମରୁ ପଞ୍ଚମ ଯାଏଁ ମୁଁ ଭୁବନେଶ୍ୱରରେ ରହୁଥିଲି, ନନା ବୋଉ ମୁଁ ନାନୀ ସମସ୍ତେ ରହୁଥିଲୁ। ତ କିଛିଟା ରିଜନ୍ ଯୋଗୁଁ ଆମେ ଜଟଣୀ ପଳେଇ ଆସିଲୁ। ତ ଭୁବନେଶ୍ୱର ଥିଲା ତାରେ ଆମ ଘର ପାଖରେ ଆମେ ଯେଉଁ କ୍ୱାର୍ଟର ରହୁଥିଲୁ, ପାଖରେ ଜଣେ ସାଙ୍ଗ ରହୁଥିଲା, ତା ନାଁ ସନ୍ତୋଷ, ସନ୍ତୋଷ ବେହେରା। ତ ଯେତେବେଳେ ମୁଁ ମଝିରେ ମଝିରେ, ମୁଁ ସିନା ପଞ୍ଚମ ଶ୍ରେଣୀ ପଳେଇ ଆସିଲି, ତାପରେ ସେଇଠି ଜେଜେବାପା ଜେଜେମାଙ୍କ ରହୁଥିଲେ, ଦାଦା ରହୁଥିଲେ। ତ ମଝିରେ ମଝିରେ ଆମେ ଯେତେବେଳେ ଭୁବନେଶ୍ୱର ଯାଉ, ତ ତା ସହିତ ମୁଁ ମିଶେ, ମିଶିକି ଆମେ ଖେଳୁ ବୁଲୁ ସବୁ କରୁ, ମଜା ଲାଗେ। ଯେତେ ବୟସ ବଢ଼ିଲା, ଯେତେ ଦଶମ ପାସ୍ କଲି, +2 +3 ପଢ଼ିଲି, ତାପରେ ଆଉ ଭୁବନେଶ୍ୱର ଯିବା ପାଇଁ ଏତେ ସମ୍ଭବ ହେଲାନି, ଆଉ ତା ସହିତ ଦେଖା କରିବା ପାଇଁ ଏତେ ସମ୍ଭବ ହେଲାନି। କିନ୍ତୁ ଦେଖା ହେଲାନି ପାଖାପାଖି 2000 ମସିହାରୁ, 2002 3, 2003 ମସିହାରୁ ମୁଁ ସନ୍ତୋଷ ଯେ ସାଙ୍ଗଟା ତା ସହିତ ଦେଖା ହେଇନଥିଲି। ହଁ, ସେଇଠି ମୋର ସେଇ ଭୁବନେଶ୍ୱରରେ ମୋର ଜଣେ ପିଇସି ରହୁଥିଲା, ମଝିଆ ପିଇସି ରହୁଥିଲା, ତା ସାନ ପୁଅ ଲାଲୁ, ସମସ୍ତେ ସେଠି ରହୁଥିଲେ। ସେ ମୁଁ ତାକୁ ପଚାରିଦେଲେ ସେମାନେ ଅପଡ଼େଟ୍ ଦେଇଦିଅନ୍ତି, କାହିଁକି ସେତେବେଳେ ଏତେ କମ୍ୟୁନିକେସନ୍ ନଥିଲା, ମୋବାଇଲ ଫୋବାଇଲ ଏତେ କମ୍ୟୁନିକେସନ୍ ନଥିଲା, ଯିବା ଆସିବା ବି କମ୍ ରହୁଥିଲା, ଏତେ ଖବର ଅନ୍ତର ବି ପଚାରୁନଥିଲା। ତାକୁ ମୁଁ ଯେତେବେଳେ ଆସେ ଜଟଣୀ ଆମ ଘର ଠିକି ଆସେ, ତାକୁ ମୁଁ ପଚାରିଦିଏ ସନ୍ତୋଷର ଖବର କ'ଣ, କେମିତି ଅଛି, କ'ଣ ନାହିଁ, କ'ଣ କରୁଛି। ତ ଏମିତି ସମୟ ପରେ ସମୟ ବିତି ବିତି ଗଲା। ତ ତାର ମୋର ପାଖାପାଖି 2003ରୁ 2003-4 ପରଠୁ 2020ର ଲାଷ୍ଟ ଆଡ଼କୁ ତାର ମୋର ଫେସବୁକ୍ରେ ସାଙ୍ଗ ହେଲୁ। ତାର ଫେସବୁକ୍ ଚାଟ୍ ମେସେଞ୍ଜର ଆମେ ଦୁଇ ଜଣଙ୍କ ଭିତରେ ଚାଟିଂ ଚାଲିଲା। ମୋ ନମ୍ବର ମାଗିଲା, ମୁଁ ତାକୁ ମୋ ନମ୍ବରଟା ଦେଲି। ତା ମଝିରେ ଗୋଟେ ଦିନ ତା ସହିତ ମୁଁ ଫୋନ୍ରେ ମଧ୍ୟ କଥାବାର୍ତ୍ତା ହେଲି। ଅଲରେଡ଼ି ମୁଁ ସେତେବେଳେ ମ୍ୟାରେଜ୍ କରିସାରିଥିଲି। ତା ସହିତ ଫୋନ୍ରେ ବି କଥାବାର୍ତ୍ତା ହେଲି। ତ ଆମେ ଦୁଇ ଜଣ କଥାବାର୍ତ୍ତା ହେଲୁ ଯେ ରିସେଣ୍ଟ ଫ୍ୟୁଚରରେ ଆମେ ଦେଖା ହେବା, କଥାବାର୍ତ୍ତା ହେବା, ଗୋଟେ ମଜା କରିବା, ଗୋଟେ ସଣ୍ଡେ ଯାଇକି ମଜା କରିବା। କାହିଁକିନା ଏବେ ଲକଡାଉନ୍ ଫକଡାଉନ୍ ଚାଲିଥିଲା, ସେତେବେଳେ କରୋନା ଆସିଯାଇଥିଲା 2020 ଇଏ ବେଳକୁ, ତ କରୋନା ଅଲରେଡ଼ି ଆସିଯାଇଥିଲା। ତ ଆମେ କଥାବାର୍ତ୍ତା ହେବା।
ତ ଏମିତି ମଝିରେ 2-3 ଥର କଥାବାର୍ତ୍ତା ହେଇଛୁ। ତ ଦିନେ ହଠାତ୍ ମାନେ ମୋ ଭିତରେ ବି ସେତେ କ'ଣ କହନ୍ତି, ଇଚ୍ଛାଟା ଏତେ ବଢ଼ିଆ ଥିଲା ଯେ ଯାହା ହଉ ପାଖାପାଖି 15-16 ବର୍ଷ ପରେ ମୁଁ ମୋ ସାଙ୍ଗକୁ, ମାନେ ଯେଉଁଟା ମୋ ପିଲାବେଳ ସାଙ୍ଗ, ତା ସହିତ ଦେଖା କରିବି ଯାଇକି କିଛି ଦିନ କିଛି ସମୟ ତା ପାଖରେ ବସିବି, ତା ମାଉସୀଙ୍କ ସହିତ ଗପିବି। ଆକ୍ଚୁଆଲି ତା ବାପା ନଥିଲେ, ତାଙ୍କ ବାପାଙ୍କର ଡେଥ୍ ହେଇଯାଇଥିଲା। ସିଏ ଆକ୍ଚୁଆଲି ଦୁଇ ଭାଇ, ସନ୍ତୋଷ, କାଳିଆ, ତାଙ୍କ ମାଉସୀ। ତ କାଳିଆଟା ଏତେ ସାଙ୍ଗ ନଥିଲା, ସନ୍ତୋଷଟା ଭଲ ଫ୍ରେଣ୍ଡ ଗୋଟେ ଥିଲା। ପଞ୍ଚମ ଶ୍ରେଣୀର ସାଙ୍ଗ ସିଏ, ଏପର୍ଯ୍ୟନ୍ତ ମନେ ଥିଲା, ସେଇଟା ହେଉଛି ବଡ଼ କଥା। ତ ହଠାତ୍ ଦିନେ ସେ ଯେଉଁ ମଝିଆ ପିଇସିର ପୁଅ ଲାଲୁ, ସିଏ ଫୋନ୍ କଲା, "ପୁପୁନ ନା, ଗୋଟେ ଖବର ଜାଣିଛ?" ମୁଁ କହିଲି, "କ'ଣ?" ନା, ସନ୍ତୋଷ ଭାଇ ଆଉ ନାହିଁ, ନାହାନ୍ତି। ମାନେ ସେତେବେଳେ ମୁଁ ସକ୍ଡ ହେଇଗଲି। ନାହାନ୍ତି ମାନେ? ନା, ତାଙ୍କର ଡେଥ୍ ହେଇଗଲା, ତାଙ୍କର ଡେଥ୍ ହେଇଗଲା। ଭାବନ୍ତୁ କେମିତି ଲାଗିବ। ଜଷ୍ଟ ଆମେ କଥାବାର୍ତ୍ତା ହେବାର 2-3 ମାସ ପୂର୍ବରୁ ଫେସବୁକ୍ରେ ଫ୍ରେଣ୍ଡ ହେଲୁ, ଫେସବୁକ୍ରେ ଚାଟିଂ ଚାଲିଥାଏ, ତା ଫୋନ୍ରେ 2-3 ଥର କଥାବାର୍ତ୍ତା ହେଇଛୁ। ଏବଂ ମୁଁ ଜଷ୍ଟ ଭାବୁଥିଲି କମିଂ 3-4 ଦିନ ଭିତରେ ଭୁବନେଶ୍ୱର ଯାଇକି ତାକୁ ଦେଖା କରିବି ବୋଲି। ଯେତେବେଳେ ଖବରଟା ଶୁଣିଲି, ବିଶ୍ୱାସ କରିବେନି, ମାନେ ମୁଁ ମୋ ଫିଲିଙ୍ଗସଟା ଏକ୍ସପ୍ରେସ୍ କରିପାରୁନି। ତ ତାପରେ ଲାଲୁ ତା ଫଟୋ ପଠେଇଲା, ଘରେ ବୋଉକୁ ଦେଖେଇଲି, ସମସ୍ତଙ୍କୁ ଦେଖେଇଲି, ଭଲ ଲାଗିଲାନି କାହାକୁ, କାନ୍ଦ ଲାଗିଲା, କାନ୍ଦିଲି ମଧ୍ୟ। ମୁଁ ନିଜକୁ ସେତେବେଳେ ଧିକ୍ ମନେ କଲି, କାହିଁକି ମୋ ପାଖରେ ଅପରଚୁନିଟି ଥିଲା ତା ପାଖକୁ ଯାଇକି ଥରେ ଦେଖା କରିବା ପାଇଁ। ଲାଷ୍ଟ ଆମେ ଦେଖା ହେଇଥିଲୁ 2000 ମସିହାରେ, ଲାଷ୍ଟ ଟକ୍ ଯାହା ବି ଏପଟ ସେପଟ ହେଇକି ଦେଖା ହେଇଥିଲା, ପାଖାପାଖି 2019-99 ମସିହାରେ ଦେଖା ହେଇଥିଲା। ତାପରେ ଏବେ ଆଗ୍ରେସିଭ୍ ଇଚ୍ଛା ହେଲା ତାକୁ ଦେଖା କରିବା ପାଇଁ। ଜଷ୍ଟ ଯେଉଁଦିନ ଚିନ୍ତା 2 ଦିନ ପରେ ଯିବି, ତା 2 ଦିନ ପରେ ମୋ ପାଖକୁ ଖବର ଆସିଲା ଯେ ସେ ଆଉ ନାହିଁ, ସେ ମରିଯାଇଛି, ଡେଥ୍ ହେଇଛି ତାର। ଆରେ କେମିତି? ସାପ କାମୁଡ଼ାରେ। ସାଙ୍ଗମାନେ, ଫ୍ରେଣ୍ଡସିପ୍ ଡେରେ ମୁଁ ଗୋଟେ କଥା କହିବି, ସାଙ୍ଗମାନେ ହେଉଛନ୍ତି ଜୁଏଲ୍ସ। ବାପା, ମା, ଭାଇ, ଭଉଣୀ, ସ୍ତ୍ରୀ, ପିଲା ସମସ୍ତେ ରହିବେ, ତା ସହିତ ଆଉ ଗୋଟେ ଜିନିଷ ରହିବା ଦରକାର, ସାଙ୍ଗ, ଫ୍ରେଣ୍ଡସ୍। Because ସେମାନଙ୍କ ବିନା ଆପଣଙ୍କ ଲାଇଫ୍ ଯେମିତି ଗ୍ଲାସ୍ ଅଧା ଥିବ ଆଉ ଠୋପେ ପାଣି ପକେଇଲେ ଫୁଲ୍ ହେବ, ସାଙ୍ଗମାନେ ହେଉଛନ୍ତି ସେୟା, last drop of your glass. So never hesitate, କେବେ ବି ଆପଣ ବିଳମ୍ବ କରନ୍ତୁନି ଆପଣଙ୍କ ସାଙ୍ଗ ସହିତ। ହଁ, ଆଜି ଦେଖା ହେବା, କାଲି ଦେଖା, ଯାହା ମାନେ ଯାହାକୁ ଆପଣ 5 ବର୍ଷ ହେଲା ଦେଖିନାହାନ୍ତି, 7 ବର୍ଷ ହେଲା ଦେଖିନାହାନ୍ତି, ହୁଏତ କାହା ଭାଗ୍ୟରେ କ'ଣ ଥାଇପାରେ ସେଇଟା ମୁଁ କହିପାରିବିନି, କିନ୍ତୁ ମୋ ଭାଗ୍ୟରେ ଏଇଆ ଥିଲା। ତ ଆପଣମାନେ ସେ ଭୁଲ କରନ୍ତୁନି, ମାନେ ସେମିତି କାହା ସହିତ ନ ହଉ ମୁଁ କହୁଛି, କିନ୍ତୁ ଆପଣମାନେ ସେ ଭୁଲ କରନ୍ତୁନି। ଯେତେବେଳେ ଯେକୌଣସି ସୁଯୋଗ ମିଳୁଛି, ସୁଯୋଗକୁ ହାତ ଛଡ଼ା କରନ୍ତୁନି। ମୋର କହିବା କଥା ହେଉଛି ଏହା, ସୁଯୋଗକୁ ହାତ ଛଡ଼ା କରନ୍ତୁନି କି କୌଣସି କାମରେ ଡେରି କରନ୍ତୁନି। ତ ଏଇ ଛୋଟିଆ ଏକ୍ସପିରିଏନ୍ସ ଥିଲା ମୋର ଫ୍ରେଣ୍ଡସିପ୍ ଡେରେ। ହୁଏତ ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରୁଥିବେ ତେବେ କେବେ ଡେରି କରିବେନି। ଯଦି ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଶେଷ ଯାଏଁ ଦେଖୁଛନ୍ତି ଏବଂ ମୋ ଏକ୍ସପିରିଏନ୍ସଟାକୁ ମାନେ ଜାଣିଲେ, ବୁଝିଲେ, ତ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଭିଡ଼ିଓଟା କେମିତି ଲାଗିଲା ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ବେଶୀ କିଛି ନଥିଲା, ଏ ଛୋଟିଆ ଫ୍ରେଣ୍ଡସିପ୍ ଡେ ଉପରେ ଛୋଟିଆ ଏକ୍ସପିରିଏନ୍ସ ଥିଲା, ଏକ୍ସପିରିଏନ୍ସଟା ସେୟାର କରିଦେଲି। ହୁଏତ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।